କଲା ବାଦଲ। ନେଇ ଯା, ନେଇ ଯା, ନେଇ ଯା, ନେଇ ଯା ଚିଠି ପତର। ଆରେ, ଆରେ, ଆରେ
କଲା ବାଦଲ।
ତମରଟା କାଁଟା ବୋଲୁଛେ ଏଇଟା?
ଇଟା ମାନ୍ଦଲ ସର ଯାଉଛେ।
ମାନ୍ଦଲ ସର।
ମାନ୍ଦଲ ସର।
କରମା ନାଚୁଛ ବଲ।
ହଁ, ଏଟା ତୁରଘୁଜ ବଲସି। ହୟ ହୟ।
ଢୁଲିଆ।
ଆମେ ତ ଲେଲିଆ ଗାନା ଗାଉଛ।
ଢୁଲିଆ।
ହଁ।
କେନ୍ତା କରି ଦିଶୁଥିଲେ ଜାଣିଛ?
କେନ୍ତା ଦିଶୁଥିଲେ?
ସୁନା ଗୁନା ପିନ୍ଧିଛେ ଗୁରି, ହାତେ କତରିଆ ବେଲାରେ ଚୁରି।
ଓହୋ।
ସୁନା ଗୁନା ପିନ୍ଧିଛେ ଗୁରି, ହାତେ କତରିଆ ବେଲାରେ ଚୁରି। ତାର ଝୁଲୁଛେ ପାଞ୍ଜଲ। ଢୁଲିଆ।
ଓ।
ତାର ଗୋଡ଼ର ପାଞ୍ଜଲ କେ ବି ଦେଖି ଦେଇଛେ।
ବା, ତାର ପାଞ୍ଜଲ କେ ବି?
ହଁ। ଗୁଡ଼େ ତାର ଝୁଲୁଛେ ପାଞ୍ଜଲ।
ଆଚ୍ଛା।
ଗୁଡ଼େ ତାର ଝୁଲୁଛେ ପାଞ୍ଜଲ। ଆରେ, ଆରେ, ଆରେ।
ଏଇ, ଏଇ, ଏଟା ନି ସେରେ ଭକୁଆ। ଏଟା ଏରାଟା ମାନେ ବସିଛନ୍ ରେ ଥତୁ। ଏନ୍ତା ଲୋକ ତ ପୁଡ଼କେ ଭୁଇଁଜ ବୋଲସେ, ତାର ଗୁଜର ଘିଚି ଆସେ।
ବକ୍ ପଡ଼ିଗଲା ନ ହୋ।
ହେ ପୁରା ଗୁଜର ବାହାର ବାଗରେ ଥତୁ।
ଢୁଲିଆ।
ଓ।
ଆରେ, ଆରେ, ଆରେ କଲା ବାଦଲ।
ଆଚ୍ଛା।
ନେଇ ଯା, ନେଇ ଯା, ନେଇ ଯା ମାଇର ଖବର।
ନେଇ ଯା ମାଇର ଖବର।
ଆର୍ କେନ୍ତା ପ୍ରକାରେ ଡାକମା ଜାଣିଛ?
ଦେଖ, କେନ୍ତା ପ୍ରକାରେ ଡାକମା?
ଚହଟ ଚପା ବିଜଲି ବତୀ ଗାଁ ମାନ କଲା କେଁ ଜଲସି।
ଓହୋ।
ମାଇର କଥା ହେତେ ଦେଲେ ଛାତି ଧକ୍ ଧକ୍ କରସି। ମାଇ ଗୋ! ମାଇର କଥା ହେତେ ଦେଲେ ଛାତି ଧକ୍ ଧକ୍ କରସି।
ଛାତି ଲକ ଲକ କରସି।
ଚହଟ ଚପା ବିଜଲି ବତୀ ଗାଁ ମନ କଲେ କେଁ ଜଲସି। ମାଇର କଥା ହେତେ ଦେଲେ ଛାତି ଧକ୍ ଧକ୍ କରସି। କହ ଇ ସେ ରୁମାଞ୍ଚଳ, ଆରେ, ଆରେ, ଆରେ କଲା ବାଦଲ। ଢୁଲିଆ।
ଓ।
କେନ୍ତା କରମା?
ହଁ।
ସେଇ ଆମର ସେଇ ଦୂତୀ ସଜନୀ ତ ନେଇ ଆଉଛନ୍।
ହଁ।
କେନ୍ତା ପ୍ରକାରେ ଡାକଲେ ଆସବେ?
ଭଲ୍ କରି ଟିକେ ରସ ବସ କରି ଟିକେ ଲାଗିଥାଉ।
ସତେ କାଁ?
ହୟ, ହୟ, ଦୂତୀ ଟିକେ ବୁଢ଼ା ବୁଢ଼ୀ ଲୋକ୍ କିନି।
ଓହୋ।
ହେଥିର୍ ଲାଗି ଆଜିକାଲି ଟିକେ।
ଓହୋ, ମନରେ ବିଚାର କଲା କହ୍ନେଇ, କେମନ୍ତେ ଭେଟିବି ଚନ୍ଦ୍ରମା ମୁହିଁ। କାହା ନନ୍ଦିନୀ କାହାର ବନିତା, କେଡ଼େ ଯତନେ ଗଢ଼ିଛି ବିଧାତା ଯେ ଭାବିଲେ ହେଲେ ମୌନ।
ଆଜ ରାତ୍ରରେ କରିବି ମୁହିଁ ଗମନ ମୁଁ ନାରାୟଣ ନାରାୟଣ ହେ।
ନାରାୟଣ।
ହେଲେ ମୋହିବି ରାଧିକା ମନ ଆଜ ରାତ୍ରେଣ। ଆସରେ ଦୂତିକା ମୋର ନବ ନବୀନା, ତତେ ଡାକୁଛେ ନନ୍ଦର କାହ୍ନା ଗୋ, ତତେ ଡାକୁଛେ ନନ୍ଦର କାହ୍ନା ଗୋ, ତତେ ଡାକୁଛେ ନନ୍ଦର କାହ୍ନା।
ମୋଟୁ ପତଲୁ।
ଆଜି ଆଜି ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା।
ହୋଲି ରସ ରସ।
ଆଜି ଆଜି ଦେଖିଛେ ରେ ଗୋପର।
ଆହା।
ଚାରୁ ହାସିରେ ମୋର ଚାନ୍ଦିନୀ ରାତି ଗୋ, ସପନେ ମୁଇଁ ଭେଟିଛେ ରାତି, ଭେଟିଛେ ରାତି, ଆସ ମୋହର ଦୂତି ଗୋ। ଚାରୁ ହାସିରେ ମୋର ଚାନ୍ଦିନୀ ରାତି ଗୋ, ସପନେ ମୁଇଁ ଭେଟିଛେ ରାତି, ଭେଟିଛେ ରାତି, ଆସ ମୋହର ଦୂତି ଗୋ। ସପନର ସ୍ୱରେ ମୋର ମାଇକେ ଧରିଣ, ସପନର ସୁରେ ମୋର ମାଇକେ ଧରିଣ, ସତେ ଦେଇଥିଲି ଯୁଡ଼େ ଚୁମା। ଆଗୋ ମାଇ ଗୋ, ଆଗୋ ଆଗୋ ମାଇ ଗୋ, ଆଗୋ ମାଇ ଗୋ।
ଏ ହେଟା ନାଇଁ ଥରେ। ଇ ହାଲୋଜିନ୍ କେ ବି ମାଇ ବୋଲୁଛି।
କାଁ କରବ, ମୋର ଆଁଖ ପୁରା କାୟା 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 ଲାଗି ଯାଉଛି ବାବୁ।
କାୟା କାୟା ଲାଗୁଛେ?
ହୟ।
ହଁ, ବୋଇଲେ ଗୁଟେ କାମ କର।
ହଁ।
ତୋର ଆଁଖ ତି ସୁଲେସନ ଟିକେ ଦି ହ।
ଆରେ ଭିତରେ ଫେର କିନ୍ଦ୍ରି ବାବି।
ହେଟା ଫେର ଭିତରେ କିନ୍ଦ୍ରେ ବା ଢୁଲିଆ।
କହ।
ସପନର ସୁରେ ମୋର ମାଇକେ ଧରିଣ, ସପନର ସ୍ୱରେ ମୋର ମାଇକେ ଧରିଣ, ଏ ମୁଇଁ ତ ଦେଇଥିଲି ଯୁଡ଼େ ଚୁମା। ଆଜି ଆଜି ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି ଆଜି ଦେଖିଛେ ରେ କନକ ମୋର ଚମ୍ପା ବରନା।
କେନ୍ତା ପ୍ରକାର ଡାକଲେ ଆସରେ?
ଓହୋ ଆସରେ ଦୂତିକା ଲପଟି ନାରୀ, ସ୍ୱର୍ଗରେ ନାରଦ ଅଛନ୍ତି ଯେପରି। ଓ ସ୍ୱର୍ଗ ଭଲ ମନ୍ଦ ତାହାକୁ ଜଣା।
ଜଣା।
ଜାଣୁ ଗୋପପୁର ବାର୍ତ୍ତା ସିନା ଯେ କାମ ହେଲା ଶତ୍ରୁ ବାଣୀ। ଗହନରେ ଆସ ଦୂତି ଚାତୁରୀ, ଦୂତି ଚାତୁରୀ, ଦୂତି ଚାତୁରୀ, ଏ ମତେ ଆନନ୍ଦ ହେଲା ଗୋ ଗାରି ଦୂତି ଚାତୁରୀ।
ଏ ମା ନିଜ ପୁର ଥାଇ ଜାଣିଲେ ଦୂତୀ, ଛାଡ଼ି ବାହାରିଲେ ଗୃହ ପୀରତି। ଆଗ ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ,
ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ।
ସର୍ବେ ମୋହିଛନ୍ତି କୃଷ୍ଣ ମାୟାରେ, ଛାଡ଼ିଣ ଗୃହ ବେପାର।
ଏମନ୍ତ ସମୟେ ଦୂତିକା ବିଜୟ ଦେଖି ହରଷ ନନ୍ଦ କୁମାର ଗୋ।
ଆହା।
ଦୂତୀ, ମୁଇଁ ଏକା ତମକୁ ଡାକିଥିଲି ଗୋ।
ସତେ ଗୋ ସୁନା?
ସତେ ଗୋ ଦୂତୀ ଗୋ।
ମୋର ସୁନ ସୁନାରେ, ମୋର ଗେଲାରେ, ମୋର ରଜା ପିଲା, କାହା ଲାଗି ଡାକ ଦେଲ ଲୁଇ?
ଗିଲି ଦେବାକେ।
ତୁମେ ଏଟା ନାଇଁ ସେ ଯେନ୍ତା ଜନ୍ ପିଲାକେ ଦେଖିଲେ ଏନ୍ତା କରି କାଁ ଚୁମା ଚଟା କରସ ଗୋ।
କାଁ ହେଲା ଯେ ଗୋ ବୁଆ, ବୁଢା ବୁଢୀ ଲୋକ କରି ତ ଦେନି ଗୋ ସୁନା।
ହେଟା ତାର ଏସ୍କନ।
ଆଗୋ ଦୂତୀ, ମୁଇଁ ତମକୁ ଆଜି କଥାଟେ କହେମି ବୋଲି କରି ତମକୁ ଡାକିଛେଁ ଗୋ ଦୂତୀ।
ଓ। କାଁ କଥା ଗୋ ସୁନା?
ତମକୁ ଆଜି ମୋର ମନର କଥାଟେ କହେମି ବୋଲି ତମକୁ ଡାକିଛେଁ।
କାଁ କଥା ଗୋ ରାଜା?
ସତେ କହେମି?
କହ ଗୋ ଲୁଇ।
ମାନବ ବେଲେ କହେମି ଗୋ ଦୂତୀ।
ଆଗ କହ ଗୋ, ମାନମି କି ନିଜେ ହେଟା ମୁଇଁ ଜାନମି ପରେ।
ସତେ?
ସତେ ଗୋ।